ଓଡ଼ିଶା ହେଉଛି ପର୍ବପର୍ବାଣୀର ଗନ୍ତାଘର। କଥାରେ ଅଛି, 12 ମାସରେ 13 ପର୍ବ ପାଳନ କରନ୍ତି ଓଡ଼ିଶାବାସୀ। ଏହା କେବଳ 13 ସଂଖ୍ୟାରେ ସୀମିତ ନାହିଁ। ସେଥିମଧ୍ୟରୁ ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଷଷ୍ଠୀ ତିଥି ତଥା 21 ତାରିଖ ଶନିବାର ଅର୍ଥାତ୍ ଆଜି ପାଳିତ ହେବ ଶୀତଳ ଷଷ୍ଠୀ ବା ଶିବ ବିବାହ ଉତ୍ସବ। ଏନେଇ ଓଡ଼ିଶାର ପୁରପଲ୍ଲୀଠାରୁ ଆରମ୍ଭ କରି ସହର ବଜାର ସବୁଠାରେ ଅବସ୍ଥିତ ସମସ୍ତ ଶୈବପୀଠଗୁଡ଼ିକରେ ପ୍ରସ୍ତୁତି ପର୍ବ ସରି ଚଳଚଞ୍ଚଳ ହୋଇଉଠିଛି। ସେହିପରି ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ ଅନ୍ତର୍ଗତ ରୟତି ଢୋଲମରା ଗ୍ରାମରେ ବିରାଜିତ ଶ୍ରୀ ହଟ୍ଟକେଶ୍ୱର ମହାଦେବଙ୍କ ପୀଠରେ ଶୀତଳ ଷଷ୍ଠୀ ଯାତ୍ରା ପାଇଁ ସମସ୍ତ ପ୍ରକାରର ପ୍ରସ୍ତୁତି ପର୍ବ ଶେଷ ପର୍ଯ୍ୟାୟରେ ପହଞ୍ଚି ଯାଇଛି। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ଏହି ଯାତ୍ରାକୁ ସରସ, ସୁନ୍ଦର, ମଧୁମୟ ଓ ଆକର୍ଷଣୀୟ କରିବା ପାଇଁ ମନ୍ଦିର କମିଟି ତତ୍ପର ରହିଛି ବୋଲି ଗ୍ରାମବାସୀଙ୍କଠାରୁ ସୂଚନା ମିଳିଛି। ତେଣୁ ଭଗବାନ ଶିବ ଓ ଅପର୍ଣ୍ଣା ଦେବୀ ମାତା ପାର୍ବତୀଙ୍କ ବିବାହ ଉତ୍ସବରେ ଯୋଗଦେବା ପାଇଁ ମନ୍ଦିର ତରଫରୁ ଗ୍ରାମର ପ୍ରତି ଘରେ ଘରେ ସମସ୍ତ ପରିବାରକୁ ଗୁଆ ଦେଇ ନିମନ୍ତ୍ରଣ କରାଯାଇଛି। ଏଥିପାଇଁ ହଟ୍ଟକେଶ୍ୱର ମନ୍ଦିର କମିଟିର ସଭାପତି ଶ୍ରୀଯୁକ୍ତ ରାମଚନ୍ଦ୍ର ପ୍ରଧାନଙ୍କ ସଭାପତିତ୍ୱରେ ସମ୍ପାଦକ ଚିତ୍ତରଞ୍ଜନ ପଣ୍ଡା, ମନ୍ଦିର ପୂଜକ ଶିବୁ ମହାପାତ୍ର, ମୁରଲୀଧର ବାରିକ, ପ୍ରଫୁଲ୍ଲ କୁମାର ପଣ୍ଡା, ସୂର୍ଯ୍ୟମଣି ସ୍ୱାଇଁ, କୁଳମଣି ସ୍ୱାଇଁ, ଗୋକୁଳ ସ୍ୱାଇଁ, ମଙ୍ଗୁଳୁ ସ୍ୱାଇଁ, ଦୁର୍ଯ୍ୟୋଧନ ପରିଡ଼ା, ସରୋଜ ଡାଙ୍ଗୁଆ, କାଳିନ୍ଦୀ ପ୍ରଧାନ, ବିଭୂତି ବାରିକ, ପ୍ରାଣକୃଷ୍ଣ ବେହେରା, ମହେଶ୍ୱର ପ୍ରଧାନ, ଅଖିଳ ସ୍ୱାଇଁଙ୍କ ସମେତ ସମସ୍ତ ସଭ୍ୟ ଓ ଗ୍ରାମବାସୀଙ୍କୁ ନେଇ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଖଣ୍ଡପଡ଼ାରୁ ସଦାଶିବ ପାତ୍ରଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।